ଧାନ ବିକ୍ରି ସମସ୍ୟାର ବୋଧହୁଏ ସମାଧାନ ନାହିଁ। ସବୁଦିନ ରାଜ୍ୟର କୌଣସି ନା କୌଣସି ସ୍ଥାନରୁ ଧାନ ବିକ୍ରି ସମ୍ପର୍କିତ ଖବର ଆସୁଛି। ସବୁଠି ସେହି ସମାନ ସମସ୍ୟା, ଟୋକନ ଅଛି, ଧାନ କିନ୍ତୁ ବିକ୍ରି ହୋଇପାରୁନାହିଁ। ଟାର୍ଗେଟ ନଥିବା କହି ମଣ୍ଡି କର୍ତ୍ତୃପକ୍ଷ ଧାନକୁ କିଣୁନାହାନ୍ତି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। ଭୁବନ ବ୍ଲକର ଗଡ଼ ନୃସିଂହ ପ୍ରସାଦ ଅଞ୍ଚଳର ପ୍ରାୟ 300 ଚାଷୀ 1500 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିନାହାନ୍ତି। ଧାନ ବିକ୍ରି ହୋଇନପାରିବାରୁ ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିବା ସହିତ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଚାଷୀଙ୍କର ଅଭିଯୋଗ, ଫେବୃଆରୀ 1 ତାରିଖରୁ ଟୋକନ ମିଳିଛି, କିନ୍ତୁ ଆଜି ଯାଏଁ ଧାନ ବିକ୍ରି ହୋଇପାରୁନାହିଁ। ଆଜି ଟୋକନ ଲ୍ୟାପ୍ସ ହୋଇଯିବାର ଆଶଙ୍କା ରହୁଛି। ତେଣୁ ଚାଷୀମାନେ ତାତି ଉଠିଛନ୍ତି, ରାସ୍ତାରୋକ କରିଛନ୍ତି।
ମୁଁ ତ ଆଜ୍ଞା ଏରା ଜାଣିପାରୁନି। ଏଇ ଦେଖିଲାଠୁ ସେ ବେପାରୀ ନେଇକି ଦେଇକି ନେଇଯାଉଛନ୍ତି। ଆଉ ମୁଁ ତ ଆଜ୍ଞା କିଛି ଜାଣିପାରୁନି। ବେପାରୀମାନେ ଅଛନ୍ତି ତିନି ଚାରି ଜଣ। ଗୋଟେ ଅଛି ସନ୍ତୋଷ, ଗୋଟେ ଅଛି ଜମ୍ବି, ଆଉ ଗୋଟେ କହ୍ନେଇପାଳରୁ ଏଟା କ'ଣ ରାଜୁ।
ଆଚ୍ଛା, ସେମାନଙ୍କ ସହିତ କାହାର ଏଇଠି?
ସେକ୍ରେଟାରୀଙ୍କର।
ସେକ୍ରେଟାରୀ କିଏ ଅଛି?
ଅରୁଣ ମହାପାତ୍ର। ଏଇଭଳିଆ ଦୁର୍ନୀତି ହେଉଛି, ଚାଷୀମାନେ ଧାନ ଦେଇପାରୁନାହାନ୍ତି, ବେପାରୀଙ୍କ ଧାନ ଯାଉଛି। ଏଇ ବର୍ଷ ତ ବେଶୀ ହେଲା, ଆର ବର୍ଷରେ ଏମିତି ଟିକେ ଟିକେ ଚାଲେ, କେହି କିଛି କୁହନ୍ତିନି। ଏ ବର୍ଷ ହେଲାଠୁ ଲୋକ ହଇରାଣ ହେଲାଠୁ କରୁଛନ୍ତି ଆଉ।
ଠିକ୍ ସେହିପରି ଜିଲ୍ଲାର କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ମଧ୍ୟ ଧାନ ବିକ୍ରିକୁ ନେଇ ଅଡୁଆରେ ପଡ଼ିଛନ୍ତି। 15ଟି ରାଜସ୍ୱ ଗାଁର 1030 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି, କିନ୍ତୁ ଆଜି ଯାଏଁ ସବୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଅଧା ଚାଷୀ ଧାନ ବିକ୍ରି କରିଥିବା ବେଳେ ବାକି ଚାଷୀ ଧାନ ବିକ୍ରି କରିବା ଦାବିରେ ସମବାୟ ସମିତିରେ ତାଲା ପକାଇ ଦେବା ସହିତ ରାସ୍ତାରୋକ କରିଛନ୍ତି।